ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଡକ୍ଟର ସୁଶୀଲ କୁମାର ପଟ୍ଟନାୟକ। ଆଜି ଆସନ୍ତୁ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଦ୍ୱାରା ଆୟୋଜିତ ଜଗନ୍ନାଥଙ୍କ ଉପରେ ଅନୁଭବ ବାଣ୍ଟିବାର ଇଏ ଏକ ନିଆରା ପରମ୍ପରା। ଜଗନ୍ନାଥ କିଏ? ଯିଏ ସର୍ବବ୍ୟାପୀ, ଯାହା ନାମ ଶୁଣିଲେ ସମସ୍ତଙ୍କର ମୁଣ୍ଡ ନଇଁଯାଏ, ଯିଏ ସମସ୍ତଙ୍କର ପୂଜ୍ୟ, ଯିଏ ସର୍ବଶକ୍ତିମାନ, ଯିଏ ସମସ୍ତଙ୍କ ସହିତ ଶୟନେ ସପନେ ଅବା ଜାଗରଣେ ରହିଥାନ୍ତି, ସମସ୍ତଙ୍କ ହୃଦୟରେ ବାସ କରନ୍ତି, ଅଜନ୍ମା, ଅନନ୍ତ, ସହସ୍ର ନାମଧାରୀ, ସର୍ବେଶ୍ୱର, ଜଗତକର୍ତ୍ତା, ନିୟନ୍ତ୍ରନ୍ତା, ସର୍ବବ୍ୟାପୀ, ମଙ୍ଗଳମୟ, ଅନ୍ତର୍ଯାମୀ ପରମାତ୍ମା, ସର୍ବୋପରି ଇଚ୍ଛାମୟ, ବିନା ନିର୍ଦ୍ଦେଶରେ ପତ୍ର ବି ଝଡ଼େ ନାହିଁ। ସିଏ ହିଁ ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ। କିଏ କହେ ଦୁନିଆ ସ୍ୱାର୍ଥରେ ଚାଲିଛି, କିଏ କହେ ଦୁନିଆ ବିଶ୍ୱାସରେ ଚାଲିଛି, କିଏ କହେ ଦୁନିଆ ସମ୍ପର୍କରେ ଚାଲିଛି, ଆଉ କିଏ କହେ ଦୁନିଆ ପଇସାରେ ଚାଲିଛି। କିନ୍ତୁ ଜଗନ୍ନାଥ ସଂସ୍କୃତି ପରିଷଦ କୁହେ ଦୁନିଆ କେବଳ ଭକ୍ତି ଓ ଅନୁଭବରେ ଚାଲିଛି। ଏହି ଅନୁଭବକୁ ବାଣ୍ଟିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାନୁଭବ। 5 ରାତ୍ରରେ ଶ୍ରୀ ଜଗନ୍ନାଥ ପ୍ରସ୍ତୁତ କରିଛନ୍ତି 5 ଦିନରେ କିପରି ଜଗନ୍ନାଥଙ୍କୁ ପୂଜା କରିପାରିବା ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ 16ଟା ଅଧ୍ୟାୟ ସେ ସ୍କନ୍ଦ ପୁରାଣକୁ ଗଦ୍ୟ ଭାବରେ ରଚନା କରି ପ୍ରସ୍ତୁତ କରିଛନ୍ତି, ଆପଣମାନେ ଶୁଣିଥିବେ। ସେହି ଅନୁଭବ ଆଜି ବାଣ୍ଟିବା ପାଇଁ ସେବାରତ୍ନ ପୁରସ୍କାରରେ ରାଜ୍ୟସ୍ତରରେ ଯିଏ ପୁରସ୍କୃତ ହୋଇଛନ୍ତି ଏବଂ ଜଣେ ମହାନୁଭବ ପ୍ରବାଚକ ଭାବରେ ଆମେ ଯାହାଙ୍କୁ ସମ୍ମାନ ଜଣାଉ, ଆଜି ସେ ଆମ ଗଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ମହାଶୟ। ମୁଁ ତାଙ୍କୁ ସ୍ୱାଗତ କରୁଛି ଆଜିର ଏଇଭଳି କାର୍ଯ୍ୟକ୍ରମ ଆସନ୍ତୁ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ। ଶୁଣିବା ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟ ମହାଶୟଙ୍କୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଇଏ ଏକ ନିଆରା ନିଆରା ଲାଗୁଛି ଆଜି। ଏଇଥିପାଇଁ ଲାଗୁଛି, ଓଡ଼ିଆଙ୍କ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଅନୁଭବ କରିବା ଇଏ ପ୍ରତି ମୁହୂର୍ତ୍ତର କଥା। ତାକୁ ପୁଣି ବ୍ୟକ୍ତିଗତ ସ୍ତରରେ, ସାମାଜିକ ବ୍ୟବସ୍ଥାରେ ଏମିତି ଗୋଟେ ଅନୁଭୂତିରେ ଆସିଥିବା କଥାକୁ ବଖାଣିବା, ଅନେକ ଶୁଣିଛେ, ଅନେକ ଜାଣିଛେ, ତାହା ସତ। କିନ୍ତୁ ଏମିତି ଲାଗେ ସତରେ ଯେମିତି ଇ କଥା ନ କହିଲେ ନ ଚଳେ, କିମ୍ବା ଅନ୍ତରରେ ଇଏ ଚିତ୍ ମୌନ ସଦାବେଳେ ସତ୍ ପ୍ରକାଶ୍ୟ, ସତ୍ ସଦାବେଳେ ପ୍ରକାଶ୍ୟ। ସତ୍କୁ କେବେ ବି ଲୁଚେଇ ହେବ ନାହିଁ, ଯେତେ ଚେଷ୍ଟା କଲେ ବି ସତ୍ ଲୁଚି ରହେ ନାହିଁ। ଚିତ୍ ମୌନ, ଜଣେ ଚେତନାରେ ଚିନ୍ତାରେ କ'ଣ ଭାବୁଛି ସେ କଥା ତା ବ୍ୟତୀତ ଅନ୍ୟ କେହି ବି ଜାଣନ୍ତି ନାହିଁ, କେବଳ ଜ୍ଞାତା ହେଉଛନ୍ତି ମହାପ୍ରଭୁ। ତେଣୁ ଚିତ୍ ସଦାବେଳେ ମୌନ, ଚେତନାରୁ ଜାଣି ହୁଏ ନାହିଁ, ବୁଝି ହୁଏ ନାହିଁ ତାର ଅନ୍ତରର ଭାବର କଥା। ଆନନ୍ଦ ସମ୍ପୂର୍ଣ୍ଣ ଭାବରେ ଅନୁଭବୀୟ, ଆନନ୍ଦ ପ୍ରକାଶ୍ୟ ନୁହେଁ, ଆନନ୍ଦ ବଖାଣିବାର କଥା ନୁହେଁ, ଆନନ୍ଦ ସମ୍ପୂର୍ଣ୍ଣ ଅନୁଭବର କଥା, ଯାହା କେବଳ ଅନୁଭବୀ ହିଁ ଜାଣେ। ଏଇଥିପାଇଁ ମହାପ୍ରଭୁଙ୍କର ସ୍ୱରୂପକୁ ଆମେ ସଚିଦାନନ୍ଦ ବୋଲି କହୁ, ସଚିତ ଆନନ୍ଦର ଏକ ସମଷ୍ଟିଗତ ବିଭାଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କରୁଣା ବରୁଣାଳୟ, ଅମିତ କରୁଣା ସିନ୍ଧୁ ସିନ୍ଧୁ ଯା ପ୍ରାଣବନ୍ଧୁ, ନବ ଜଳଧର ଧାମାନନ୍ଦ ସନ୍ଦୋହ ସୀମା।
କମଳ କଳିତ ଚକ୍ର ସ୍ଫୀତ ପୀତାଂଶୁକୋୟଂ ସଖୀ ସଫଳୟ ଚକ୍ଷୁ ବନ୍ଧୁବର୍ଗୈ ଉଦଗ୍ରୈ। ସମସ୍ତ ଚେତନାରେ ମନ ପ୍ରାଣ ଏକ କରି ଭଗବାନଙ୍କର ଇଏ ଉଦଗ୍ର ରୂପ, ଉଦଗ୍ର ଚିନ୍ତା, ଉଦଗ୍ର ଧାରା, ଯାହା ଚିନ୍ତା ଚେତନା ମାନେ ଜଗନ୍ନାଥ ଚେତନା, ତାକୁ କେବଳ ଦେଖ, ଶୁଣୁ, ଅନୁଭବ କରେ, ୟାକୁ ହିଁ କହନ୍ତି ଅନୁଭୂତି। ମହାପ୍ରଭୁଙ୍କର ମହିମା ବା ଲୀଳା କେବଳ ଯେ ବ୍ୟକ୍ତିଗତ ସ୍ତରରେ ଅନୁଭୂତ ହୁଏ ତାହା ମଧ୍ୟ ନୁହେଁ, ଠିକ୍ ନୁହେଁ। ଆମେ ଗୋଟେ ଧାରାରେ ପଶି ଯାଇଛେ। ଅନୁଭୂତି କହିଲେ ନିଜ ପାଇଁ ଭଗବାନଙ୍କର କ'ଣ ମହିମାକୁ ଆପଣ ଅନୁଭବ କରିଛନ୍ତି ସେଇ କଥା ଆମେ କେବଳ ବଖାଣି ଚାଲୁ। କିନ୍ତୁ ଇଏ ଏକ ନୂଆ ଟ୍ରେଣ୍ଡ, ଗୋଟେ ନୂଆ ଧାରା କହିଲେ ଠିକ୍ ହେବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଅନୁଭବ, ମହାପ୍ରଭୁଙ୍କର ମହିମା ବା ଲୀଳାର ଅନୁଭବ ଅନେକ ସ୍ତରରେ ହେଇଥାଏ। କିଛି ସ୍ତରରେ ଲୋକ କଲ୍ୟାଣକାରୀ, ଯାହା ସାର୍ବଜନୀନ ଚେତନା, ଭଗବାନ ଏମିତି କିଛି କରିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଏମିତି କିଛି ଅନୁଭୂତି ଲୋକେ ଜାଣନ୍ତି ଯାହା ସର୍ବଜନ ବିଦିତ। କିଛି ବ୍ୟକ୍ତିଗତ ଚିନ୍ତାରେ, କିଛି ଭକ୍ତମାନଙ୍କର କଥାରେ। ଆମମାନଙ୍କ ପାଇଁ ଯେଉଁ ବିଷୟ ଆଜି ଅଛି ତାହା ହେଉଛି ଭକ୍ତି ଆଉ ଭକ୍ତ ପ୍ରିୟ ଜଗନ୍ନାଥ। ଭକ୍ତି କହିଲେ ଆମେ ସାଧାରଣତଃ ଯାହା ଭିତରେ ଯାହା ବୁଝୁ, ଭଜ ସେବାୟାମ, ଭଜ ଧାତୁ ସେବା ଅର୍ଥରେ ଭଗବାନଙ୍କର ସେବା କରୁଥିବା ଲୋକ ଭକ୍ତ ଏବଂ ସେବା ହିଁ ଭକ୍ତି, ଏଇଆକୁ ଆମେ ବୁଝି ନେଇଛେ। କିନ୍ତୁ ଜଗନ୍ନାଥଙ୍କ ଚଳଣିରେ, ତାଙ୍କ ଚିନ୍ତା ଚେତନାରେ, ଇଏ ଅନୁଭୂତିରେ ଅନେକ ବିଲକ୍ଷଣ ଦେଖାଯାଏ, ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ଅନ୍ତତଃ ଆମେ ଦୁଇଟି ପର୍ଯ୍ୟାୟରେ ଆକୁ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଏକ ସାର୍ବଜନୀନ ଚେତନା, ଭଗବାନଙ୍କର ଅନୁଭୂତି ଯାହା ଆମେ ଦେଖିଛେ ସମସ୍ତଙ୍କ ପାଇଁ ଲୋକ କଲ୍ୟାଣକାରୀ ଇଏ ଅନୁଭୂତି ଗୋଟିଏ। ଦ୍ୱିତୀୟ କଥା ବ୍ୟକ୍ତିଗତ ଅନୁଭୂତି। ଆଜିର ଏ ପରିପ୍ରେକ୍ଷୀରେ ଆମେ ଅନ୍ତତଃ ଦେଖିବା କିଛି ଐତିହାସିକ ତଥ୍ୟ ଭିତ୍ତିକ, ଯାହା ଇତିହାସରେ ଲିପିବଦ୍ଧ, ଯାହା ତଥ୍ୟ ଭିତ୍ତିକ ଏବଂ ସତ୍ୟ, ସେଇଭଳି କିଛି ଜଗନ୍ନାଥ ଚେତନା ଯାହା ଆମେ ଅନୁଭୂତିରେ ଆଣିଛେ, ସେଇ ଅନୁଭବକୁ ଆମେ ଆଣିଛେ। ଆମେମାନେ ସମସ୍ତେ ଜାଣିଛେ, ଶାସ୍ତ୍ରମାନେ ଏକଥା କହିଛନ୍ତି, ଯେବେ ଦୁଇଟି ଆଷାଢ଼ ପଡ଼ିବ, ଯେଉଁ ବର୍ଷ ଦୁଇଟି ଆଷାଢ଼ ପଡ଼ିବ ସେଇ ବର୍ଷ ନବକଳେବର ହେବ। ଇଏ ପରମ୍ପରା ଅନେକ ଦିନରୁ ଚଳି ଆସୁଛି। ବିଶେଷ କରି ଭାସମାନ ଦାରୁ ସେଇ ସମୟରୁ ହିଁ ଏକଥା ଚଳି ଆସୁଛି। କିନ୍ତୁ ମହାପ୍ରଭୁଙ୍କର ବିଚିତ୍ର ଲୀଳା, ଦୁଇଟି ଆଷାଢ଼ ପଡ଼ିଲେ ଯେ ନବକଳେବର ହେବ, ଇଏ ୟାର ବ୍ୟତିକ୍ରମ ମଧ୍ୟ ମହାପ୍ରଭୁଙ୍କ ପାଖରେ ଦେଖାଯାଏ। ଇଏ ଏକ ବିରାଟ ଅନୁଭୂତି, ଏକ ଐତିହାସିକ ତଥ୍ୟ ଅନୁସାରେ ବହୁତ ଲୋକ ଆକୁ ଜାଣି ମଧ୍ୟ ଅଜଣା ରହନ୍ତି। ସେଇ କଥାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଗୋଟେ ଅଭିନବ ପ୍ରୟାସ କରାଯାଉଛି। 1698 ମସିହା, ସେ ବର୍ଷ ନବକଳେବର ପଡ଼ିବାର ନାହିଁ, ଦି ଆଷାଢ଼ ପଡ଼ିନାହିଁ। ଦିଲ୍ଲୀରେ ଆଉରଙ୍ଗଜେବର ଶାସନ, ତାର ଗୋଟେ ନାଏବ ନଜିବ, ତା ନାଁ ହେଉଛି ଏକରାମ ଖାଁ। ତାକୁ ଓଡ଼ିଶାର ଶାସନ ଦାୟିତ୍ୱ ଦେଇ ଆଉରଙ୍ଗଜେବ ଓଡ଼ିଶା ପଠେଇଦେଲା ଏବଂ ଏଇ 1698 ଖ୍ରୀଷ୍ଟାବ୍ଦରେ ଏକରାମ ଖାଁ ପୁରୀ ଆକ୍ରମଣ କଲା। ତାର ଜଣେ ଭାଇ ମର୍ମସ୍ତ ଖାଁ ଜମାଉଲ୍ଲା, ସିଏ କୌଣସି ବାରଣ ନ ମାନି, କାହାକୁ ଖାତିର ନ କରି, ଭାଇ ଶାସକ ବୋଲି ସିଧା ସିଧା ରତ୍ନ ସିଂହାସନ ଉପରକୁ ଉଠି ବିଗ୍ରହମାନଙ୍କୁ ଛୁଇଁଦେଲା। ବାରଣ ସତ୍ତ୍ୱେ ଯେତେ କଥା, ଶ୍ମଶାନର ନୀରବତା ସେତେବେଳେ, ସମସ୍ତେ ଯେମିତି ହତବାକ ହେଇଗଲେ, କ'ଣ ହେଲା, ପ୍ରଭୁ ମାରା ହେଇଗଲେ ସମ୍ପୂର୍ଣ୍ଣ ଭାବରେ, ଇଏ କିଭଳି କାଣ୍ଡ କଲା ଇଏ, ଏତେ ମୁସଲମାନ ଆସିଛନ୍ତି, ଏତେ ଯବନ ଶାସନ ଚାଲିଛି, କିନ୍ତୁ ଇଏ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କଲା। ସିଏ ତ ଛୁଇଁଲା, ଚାଲିଗଲା। ପ୍ରଭୁଙ୍କର ମାଘ ସ୍ନାନ ପାଇଁ ନିଷ୍ପତ୍ତି କରାଗଲା, ତାହା ମଧ୍ୟ ପଣ୍ଡିତ ସଭାରେ କାଟ ଖାଇଲା। କ'ଣ କରାଯିବ? ନବକଳେବର ପ୍ରଭୁ ହେବେ, ପୁଣି ନୂତନ ବିଗ୍ରହ ସୃଷ୍ଟି ହେବେ, କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ଏମିତି ଅଲୋଡ଼ା ହେଇ ପଡ଼ିଛନ୍ତି ଇଏ, ସେଇଥିପାଇଁ ନବକଳେବର ଦରକାର। ମାସ ସମୟ କେବେ? ଇଏ ହେଉଛି ମେ ମାସ 16 ତାରିଖର କଥା। 1698 ମସିହା ମେ ମାସ 16 ତାରିଖରେ ଏଇ ମରମସ୍ତ ଖାଁ, ଇ ଜମାଉଲ୍ଲା ସେଇ ତା ପ୍ରଭୁଙ୍କୁ ଛୁଇଁଲା ଏବଂ ସେଇ ବର୍ଷ ଯୋଡ଼ା ଆଷାଢ଼ ନ ପଡ଼ି ମଧ୍ୟ ନବକଳେବର ହେବାର ନିଷ୍ପତ୍ତି ନିଆଗଲା। ଲୋକେ ଚାହିଁଲେ, ରାଜା ବି ଏଥିରେ ସମ୍ମତ ନଥିଲେ, କେହି ବି ରାଜି ହେଉନଥିଲେ। କିନ୍ତୁ ଅତି ସମ୍ପୂର୍ଣ୍ଣ ଭାବରେ ଏକ ଦୈବୀ ବାଣୀ ଭଳି, ଗୋଟେ ଦୈବୀ ପ୍ରେରିତ ଚିନ୍ତା ଭଳି ଗଜପତିଙ୍କ ମୁଣ୍ଡକୁ ଜୁଟିଲା, ନ ପଡ଼ିଲେ କ'ଣ ହେଲା ଦୁଇଟି ଆଷାଢ଼, ସେମିତି କିଛି ମାନେ ନାହିଁ। ପ୍ରଭୁ ଯଦି ବିଗ୍ରହ ଯଦି ଭାଙ୍ଗିଯାଏ, ବିଗ୍ରହ ଯଦି ନଷ୍ଟ ହେଇଯାଏ, ବିଗ୍ରହ ଯଦି ସମ୍ପୂର୍ଣ୍ଣ ଭାବରେ ଏକ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହେଇଯାଏ, ତେବେ ତ ନବକଳେବର କରିବାକୁ ପଡ଼ିଥାନ୍ତା। ତେଣୁ ଏବେ ବା କାହିଁକି ନ ହେବ? ସେଇଥିପାଇଁ ଦୁଇଟି ଆଷାଢ଼ ନ ପଡ଼ି ମଧ୍ୟ 1698 ମସିହାରେ ଇଏ ସମ୍ପୂର୍ଣ୍ଣ ଭାବରେ ନବକଳେବର ଅନୁଷ୍ଠିତ ହେଲା। ପ୍ରଭୁଙ୍କ ମହିମା ଏତିକିରେ ସରିଲା ନାହିଁ। ପ୍ରଭୁ ଦେଖିଲେ ନଥାଇ ମଧ୍ୟ ଯୋଡ଼ା ଆଷାଢ଼ ପଡ଼ି ମଧ୍ୟ ହେଲା ନାହିଁ, ଯୋଡ଼ା ଆଷାଢ଼ ଯଦି ନବକଳେବର ହେଲା, ୟାର ବିପରୀତ କଥା କିଛି ଦେଖାଯାଉ। ଆପଣମାନେ ଦେଖିବେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଯଦି ଖାଲି ଆପଣ ଟିକେ ଜୋର କରି ଚାହିଁଦେବେ, ଜଣାପଡ଼ିବ ସତରେ ଯେମିତି ଇଏ ଜଗତର ସମ୍ରାଟ, ଇଏ ଇନ୍ଦ୍ର, ଚନ୍ଦ୍ର, କୁବେର, ବରୁଣ, ଗ୍ରହାଧିପତି, ଦିଗପାଳ ମାନେ ସମସ୍ତେ ୟାଙ୍କରି ଆଜ୍ଞାରେ ଚଳୁଛନ୍ତି। ଯେମିତି ପ୍ରଭୁ ହରଙ୍କୁ ମୋହିନୀ ରୂପେ ଭୁଲାଇଲୁ, ବ୍ରହ୍ମାଙ୍କୁ ବଛା ହରଣେ, ତୋର ତ ସୁନା ଶିର ଗର୍ବ ଚୁନା କରିଦେଲୁ ଗୋବର ଧନ ଧାରଣେ। ହରଙ୍କୁ ଭୁଲେଇଲୁ, ବ୍ରହ୍ମାଙ୍କୁ ଭୁଲେଇଲୁ, ମହାଦେବଙ୍କୁ ମଧ୍ୟ ମୋହିତ କରିଦେଲୁ ସମ୍ପୂର୍ଣ୍ଣ ଭାବରେ, ଇନ୍ଦ୍ରକୁ ଗୋବର୍ଦ୍ଧନ ଧାରଣରେ ପରାସ୍ତ କରିଦେଲୁ। ତୁ ସବୁଠୁ ଜଗତର ବଡ଼ ପ୍ରଭୁ। କିନ୍ତୁ ମନରେ ସେତିକି ବେଳେ ଆସିଯାଏ, ମୋ ପ୍ରଭୁ କ'ଣ ଏତିକି ବଡ଼, ଏମିତି ବଡ଼? ସେଇ ଦେବତାମାନଙ୍କୁ କ'ଣ ସେ ଠକି ପାରନ୍ତି? ଯିଏ କରୁଣା ବରୁଣାଳୟ, ଯାହାଙ୍କର ଟିକିଏ କାନ୍ଦଣାରେ, ଟିକିଏ ଡାକରେ ପ୍ରଭୁ ବିଚଳିତ ହେଇପଡ଼ନ୍ତି, ସିଏ କ'ଣ ଏମିତି ଠକି ପାରନ୍ତି? ତ ପରକ୍ଷଣରେ ପୁଣି ଥରେ ତାଙ୍କୁ ଚାହିଁଲେ ଦେଖାଯାଏ, ପ୍ରଭୁ ତୋତେ ଦନ୍ତକ୍ଷତ ଚ୍ୟୁତ ସବରଣୀ ଦେଲା, ଖାଇଲୁ ତାର ଅଇଁଠା। ତୋତେ ଶୋଇଲା ସେଜରେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ପରା ଗୋଇଠା। ତୁ କୋଉ ବଡ଼ ଲୋକଟା? ଗୋଇଠା ଖିଆଟା, ଅଇଁଠା ଖିଆଟା, ତୁ କି ବଡ଼ ଲୋକ? ତ ଯୁଗପତ ଭାବରେ ସମ୍ପୂର୍ଣ୍ଣ ଏକକାଳୀନ ଏକ ସମୟରେ ଏକ ମହାନତା ଅନୁଭବ ହେଉଥିଲା ବେଳେ, ଯେତେବେଳେ ଆମେ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଭଗବାନଙ୍କ ପାଖେ ଏ ନୀତି ମଧ୍ୟ ଦେଖୁ, ସେଇ କରୁଣାର ବାରିଧି ସମ୍ପୂର୍ଣ୍ଣ ଭାବରେ ଦିନେ ବିଚାର କଲେ, ନ ପଡ଼ି ଯୋଡ଼ା ଆଷାଢ଼ ଯଦି ନବକଳେବର ହେଇପାରିଲା, ପଡ଼ିକିରି ନହେବ ଏକଥା ମଧ୍ୟ ଦେଖାଯାଉ। 1893 ମସିହା ସମ୍ପୂର୍ଣ୍ଣ ଭାବରେ ଇଂରେଜ ଶାସନ। ମେ ମାସ ଏଇଥିରେ ଥିଲା ଜୁଲାଇ 8 ତାରିଖ, ଇଏ ଥିଲା ନବକଳେବରର ସମୟ। 2ଟା ଆଷାଢ଼ ପଡ଼ିଲା। ଇଂରେଜମାନେ ସମ୍ପୂର୍ଣ୍ଣ ଭାବରେ ନବକଳେବର କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ଗୋଟେ ଖାମଖିଆଲି ଭାବରେ ଭାଇସରାୟଙ୍କୁ ଚିଠି ଲେଖିଲା ପରେ ମଧ୍ୟ ପଣ୍ଡା ପଡ଼ିହାରୀଙ୍କର ଅନୁରୋଧ କ୍ରମେ ଏଭଳି ଭାବରେ ଏତେ ଖାମଖିଆଲି ନୀତି ଇଂରେଜ ସରକାର କଲେ, କୌଣସି ମନୋଯୋଗ ଦେଲେ ନାହିଁ। ତ ଏଇ ଜୁଲାଇ 8 ତାରିଖରେ ଏଇ ଯେଉଁ ମସିହାରେ ଆମର 1893ରେ 2ଟା ଆଷାଢ଼ ପଡ଼ି ମଧ୍ୟ ସରକାରଙ୍କର, ଇଂରେଜ ସରକାରଙ୍କ ଅବହେଳା ଯୋଗୁଁ ନବକଳେବର ନୀତି ଅନୁଷ୍ଠିତ ହେଲା ନାହିଁ। ଏକ ସମୟରେ ଦୁଇଟି କଥା ଘଟିଲା, ଯୋଡ଼ା ଆଷାଢ଼ ନ ପଡ଼ି ନବକଳେବର, ପଡ଼ି ମଧ୍ୟ ହେଉନାହିଁ। ଏହା ଯେ ମଣିଷ ହାତ ତିଆରି କଥା କିମ୍ବା ପରିସ୍ଥିତିର ଦାସ ହୋଇ ଏ କଥା କରାଯାଇଛି ତାହା ଆଦୌ ନୁହେଁ। ଏଥିରେ ପ୍ରଭୁଙ୍କର ବିଚିତ୍ରତା ସମ୍ପୂର୍ଣ୍ଣ ଭାବରେ ନିହିତ। ଇଏ ଥିଲା ଏକ ସାର୍ବଜନୀନ ଚେତନା। ଖାଲି ସେତିକି ନୁହେଁ, ଆପଣ ଦେଖିବେ ଯେଉଁ ମରମସ୍ତ ଖାଁ ଜମାଉଲ୍ଲା ଏମିତି ରତ୍ନ ସିଂହାସନରେ ପହଞ୍ଚି ତାକୁ ଛୁଇଁ ଦେବାରୁ ମହାପ୍ରଭୁଙ୍କୁ ନବକଳେବର ବିଧି ଅନୁଷ୍ଠିତ ହେଲା, ସେମିତି ଜଣେ ମୁସଲମାନ ମୁର୍ଶିଦ କୁଲି ଖାଁ ମହାପ୍ରଭୁ ଯବନ ଆକ୍ରମଣରେ ଗଞ୍ଜାମର ମେରେଦାରେ ଆତ୍ମଗୋପନ କରିଛନ୍ତି। ଗୋପନ ଲୀଳା ଚାଲିଛି ଗଞ୍ଜାମର ମେରେଦାରେ। ଜଣେ ମୁସଲମାନକୁ ଏଭଳି ଭାବରେ ପ୍ରତୀତି ହେଲା ଯେ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ କରିବା ଉଚିତ। ସେଇ ମୁସଲମାନ ଯିଏ ଛୁଇଁବାରୁ ଏକଥା, ସେଇ ମୁସଲମାନ ଆଉ ଜଣେ ମୁସଲମାନ ହୃଦୟରେ ପ୍ରଭୁ ଏଭଳି ଭାବରେ ଭାବ ଭରିଦେଲେ। ମୁର୍ଶିଦ କୁଲି ଖାଁ ଗଜପତିଙ୍କ ଅନୁରୋଧ କଲେ, ଗଞ୍ଜାମର ମେରେଦା ରାଜାଙ୍କୁ ଅନୁଭବ କଲେ, ଅନୁରୋଧ କଲେ, ଜଣାଇଲେ ଏବଂ ସମସ୍ତ ପ୍ରଚେଷ୍ଟା କରି ତାଙ୍କରି ପ୍ରଚେଷ୍ଟାରେ ହିଁ ଗଞ୍ଜାମର ମେରେଦାରୁ ଗୋପନରେ ଥିବା, ଗୋପନ ଲୀଳା କରୁଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ପୁଣି ରତ୍ନ ସିଂହାସନକୁ ଫେରେଇ ଆଣି ପୁଣି ତାଙ୍କର ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆଉ ଥରେ ପ୍ରତିଷ୍ଠିତ କରାଗଲା। ଇଏ ହିଁ ଥିଲା ପ୍ରଭୁଙ୍କର ଏକ ଲୋକ କଲ୍ୟାଣକାରୀ ଚେତନା, ଲୋକ କଲ୍ୟାଣକାରୀ ମହିମା, ଯାହାକୁ ଆମେ ପ୍ରଭୁଙ୍କର ଅନୁଭବକୁ ଅନୁଭୂତିରେ ଆଣିଲୁ।
ଏମିତି କହିଲେ ତ କଥା ଅନେକ ଅନେକ ଶୁଣାଯାଏ। ଐତିହାସିକ ତଥ୍ୟ ଭିତରେ ଯେହେତୁ ଆମେ କଥା କରୁଛେ, ଆଉ ଗୋଟିଏ ନୂଆ କଥା ଶୁଣିବେ, ଯାହା ପ୍ରାୟ ଆମେ ସବୁ ଆଜି ପର୍ଯ୍ୟନ୍ତ ଜ୍ଞାତ ନାହିଁ। 1898 ମସିହା ଆଷାଢ଼ ମାସ, ଏସବୁ କାର୍ତ୍ତିକ ମାସ, ଆଦ୍ୟ କାର୍ତ୍ତିକ, ହବିଷ୍ୟାଣୀମାନେ ଭର୍ତ୍ତି ହେଇଛନ୍ତି ମନ୍ଦିରରେ। ମନ୍ଦିର ତ ପାହାନ୍ତା ପାହାନ୍ତାରୁ ଧୋ ପଖାଳ ହେବ। ଧୋ ପଖାଳ ମାନେ ଧୋଇବା, ତଳ ପୋଖରିଆ ଧୋଇବା, ସିଂହାସନ ଧୋଇବା, ପାଣି ପଡ଼ି ଧୋଇବା କଥା। ଯେତେ ଧୋଇଲେ ମଧ୍ୟ ସେ ପାଣି ଆଉ ନଳା ବାଟେ ବାହାରକୁ ଗଲା ନାହିଁ। ଆରେ ଇଏ କି କଥା, କି ବିଚିତ୍ର କଥା! ପାଣି ପଡ଼ିଲେ ଯିଏ ନଳାରେ ବାହାରକୁ ବାହାରି ଯିବା କଥା, ଆଜି କାହିଁ ଯାଉନାହିଁ? ପୁଣି ଆଷାଢ଼ର ପହିଲି ଆଷାଢ଼, ପ୍ରଥମ ଆଜି ପହିଲି କାର୍ତ୍ତିକ, ଏଥିରେ ପୁଣି ଭିଡ଼ ଯେ ନାହିଁ ନଥିବା, ହବିଷ୍ୟାଳୀମାନଙ୍କର ଭିଡ଼, ଦର୍ଶନାର୍ଥୀଙ୍କର ଭିଡ଼, କାର୍ତ୍ତିକ ଏକ ବିରାଟ ମାସ, ସେଥିରେ ଇ ଦାମୋଦର ମାସରେ ଏଭଳି କଥା କାହିଁକି ହେଲା? ତ କ'ଣ କାରଣ ହେଇଛି କିଛି ଏମିତି ଯେତେ ତାକୁ ନଳାକୁ ସଫା କରିବାକୁ ଲାଗିଲେ ତାହା ହେଲା ନାହିଁ। ଯନ୍ତ୍ରୀମାନଙ୍କୁ ଡକାଗଲା, ଯେଉଁମାନେ ବିନ୍ଧାଣୀ ଥିଲେ, ସେମାନେ ଦେଖିଲେ ପୋଖରିଆରୁ ଯେଉଁ ନଳା ବାହାରକୁ ଯାଇଛି ତାହା ଏମିତି ସିଧା ନଳା ନୁହେଁ। ଏମିତି ବାଉଁଶ ଭର୍ତ୍ତି କଲେ, ବାଡ଼ି ଭର୍ତ୍ତି କରିଦେଲେ, ଏମିତି ଖେଞ୍ଚି ଦେଲେ ଯେ ପାଣି ବାହାରିଯିବ, ସେ ନଳା 6ଟା ଜିଗଜାଗ ହେଇକିରି ଯାଇଛି। ମାନେ ତାର କାରଣ ଥିଲା ବୋଧେ ସେଇଆ ଯେ କୌଣସି କୀଟ ପତଙ୍ଗ କିମ୍ବା ସରୀସୃପ ସେ ନଳାରେ ସିଧା ଯେମିତି ପୋଖରିଆ ଭିତରକୁ ନ ଯାଇପାରିବେ, ତେଣୁ ତିର୍ଯକ ଭାବରେ ଏମିତି ସେମିତି ଏମିତି ସେମିତି ଏମିତି ଜିଗଜାଗ କଲା ଭଳି ଇଏ ନଳାକୁ ତିଆରି କରାଯାଇଥିଲା। ସେଥିରେ ପୁଣି ବାଉଁଶ ଯିବ କେମିତି, ମାରିବେ କେମିତି, ବାଜିଲେ ତ ପ୍ରଥମ ଥାକରେ ରହିବ, ଯିବ କେମିତି? ବଡ଼ ଅଡ଼ୁଆରେ ପଡ଼ିଲେ। 3 ଦିନ ଧରି ପାଣି ଜମି ରହିଲା। ସେ ଆସ୍ତେ ଆସ୍ତେ ଏମିତି ଉପରକୁ ଉପରେ ଉଠିଲା ଏବଂ ନଣ୍ଡାବର୍ତ୍ତ ଯେଉଁଠି ଆମର ଜୟ ବିଜୟ ଅଛନ୍ତି ସେ ପର୍ଯ୍ୟନ୍ତ ପାଣି ଲାଗିବାକୁ ଲାଗିଲା। ଗଜପତି ବଡ଼ ବିଚାର ମାନେ ପଡ଼ିଲେ, ବିଭ୍ରାନ୍ତିରେ ପଡ଼ିଲେ, କ'ଣ କରିବେ, କେମିତି କରିବେ। ହଠାତ୍ ସେଇଦିନ ରାତିରେ ଗଜପତିଙ୍କ ଏକ ସ୍ୱପ୍ନାଦେଶ ହେଲା, ଚିନ୍ତା ନାହିଁ ରାଉତ, ଆଜି ଉପର ବେଳା, ତା ପରଦିନ ଉପର ବେଳା ଏ ସବୁର ସମାଧାନ ହେଇଯିବ। ସମସ୍ତେ ତ୍ରାହି ତ୍ରାହି ଡାକିଲେଣି, ମନ୍ଦିର ଭିତରେ ପଶି ହେଉନାହିଁ, ଯେମିତି ସମ୍ପୂର୍ଣ୍ଣ ଏକ ବନ୍ଦ ପରିବେଶ ହେଇଗଲାଣି, ପାଣି ନିଷ୍କାସିତ ହେଇପାରୁନାହିଁ। ସମୟ ଠିକ୍ 2:35। ଏମିତି ଭାବରେ ଦକ୍ଷିଣ ଦ୍ୱାର ପଟୁ ଏକ ବଜ୍ର ବିଦ୍ୟୁତର ଧ୍ୱନି, ସମ୍ପୂର୍ଣ୍ଣ ଭାବରେ ଘନ ଘଟା ମେଘ ଗର୍ଜନ, ତାରି ସାଙ୍ଗରେ ଏକ ଏଭଳି ଭାବରେ ବଜ୍ର ମାରିଲା, ଦକ୍ଷିଣ ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବରେ କଳ୍ପବଟର ଉପର ଉପର ଦେଇ ଦକ୍ଷିଣ ଦ୍ୱାର ଭିତରେ ପ୍ରବେଶ କରିଗଲା। ସେ ଯେଉଁ ବଜ୍ର ମାରୁଥିଲା, ବିଜୁଳି ମାରୁଥିଲା, ତାହା ମନ୍ଦିର ଭିତରେ ପ୍ରବେଶ କରିଗଲା ଏବଂ ସମସ୍ତେ ସେ ଯେତିକି ଆଲୁଅ ମନ୍ଦିର ଭିତରେ ହେଲା, ପୋଖରିଆ ଭିତରେ ହେଲା, ଯେଉଁମାନେ ବି ଜଗମୋହନରେ ଥିଲେ ସମସ୍ତେ ଚକିତ ହେଇଗଲେ ଯେ କ'ଣ ଘଟିଲା, ଏଭଳି ଆଲୁଅ ମନ୍ଦିର ଭିତରେ କେମିତି ହେଲା। ପୁଣି ବାହାରେ ଥିବା ଲୋକ ଦେଖିଛନ୍ତି ଯେଉଁ ବିଜୁଳି ମାରିଲା, ବଜ୍ର ମାରିଲା, ତାହା ସିଧା ମନ୍ଦିର ଭିତରେ ପଶିଲା। କିଛି କ୍ଷଣ ପରେ ଦେଖିଲେ ପାଣି ଆସ୍ତେ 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 କମିବାକୁ ଲାଗୁଛି। କି ଆଶ୍ଚର୍ଯ୍ୟ କଥା, ପାଣି କମିଲା କେମିତି, କୋଉଠୁ ଏତେ 3 ଦିନ ଧରି ପାଣି ଯାଉନି? ତ ଦେଖାଗଲା ବାହାର ଅଗଣାକୁ ଆସି ଦେଖାଗଲା ଏକ ବିରାଟ କାୟ ସାପ ଛିନଛତ୍ର ହେଇଯାଇ ସେ ଅଗଣାରେ ପଡ଼ିଛି, ଯାତ୍ରୀ ଅଗଣାରେ ଯେଉଁପଟେ ଆମେ ଯିବା ଆସିବା କରୁଛେ, ସେ ନଳା ପଟେ ବଜ୍ର ପଶି ସାପକୁ ମାରି ବାହାରେ ପକେଇ ଦେଇଛି। ଇଏ କଥାକୁ ସେତେବେଳେ ଇ ଯେଉଁ ସାହେବ ଥିଲେ ସେତେବେଳେ ପୁରୀରେ, ସିଏ ୟାକୁ ଲେଖି ଭାଇସରାୟଙ୍କ ପାଖକୁ ପଠେଇଲେ। ଏବେ ବି ଭାରତ ସରକାରଙ୍କ ଦପ୍ତରରେ ଇଏ କଥା ସେମିତି ଲିପିବଦ୍ଧ ହେଇ ଅଛି। ଇଏ ହିଁ ପ୍ରଭୁଙ୍କ ମହିମା। ଯେଉଁଠି ମଣିଷର ବୁଦ୍ଧିବୃତ୍ତି କାମ କରେନି, ଯେଉଁଠି ଚିନ୍ତା ଚେତନା ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହେଇଯାଏ, ସେଠି ପ୍ରଭୁ ହିଁ ତାଙ୍କ ଲୀଳା କରନ୍ତି। ସିଏ ହିଁ ଦେଖେଇଲେ ଯେ ଏମିତି କରିବାର ପରିସ୍ଥିତି କ'ଣ। ଏଭଳି ଭାବରେ ମାନେ ଦୈବ ଯେତେବେଳେ ସହାୟ ହେବ, ପ୍ରଭୁ ନିଜ କଥା ନିଜେ ଯେତେବେଳେ କରନ୍ତି, ସିଏ ଅନୁଭବଟା ଅନୁଭୂତି ହେଇ ଲୋକ ସମାଜରେ ରହିଯାଏ। ଇଏ ଥିଲା ଦ୍ୱିତୀୟ କଥା। ତୃତୀୟ କଥା ଶୁଣିଲେ ଆପଣମାନେ ଆହୁରି ଆଶ୍ଚର୍ଯ୍ୟ ହେବେ। ନଶ୍ୱର ନରର ଗାରିମାର ଲୀଳା ଆମେ ଯାହା ଶୁଣିଛେ ସବୁ। ଆମର ଜଣେ ଥାନ୍ତି କଲେକ୍ଟର ସେଇ ଇଂରେଜ ଶାସନ ଅମଳରେ, 1805 ମସିହା କଥା ଇଏ। ତାଙ୍କ ନାଁ ହେଉଛି ଓମେଲଡିନ୍ ସାହେବ। ଆମେ ପ୍ରାୟ ଜାଣିଛେ ତାଙ୍କୁ ସମସ୍ତେ, ଓମେଲଡିନ୍ ସାହେବଙ୍କୁ। ସେ ଓମେଲଡିନ୍ ସାହେବ ଭାଇସରାୟଙ୍କୁ ଗୋଟେ ଚିଠି ଲେଖିଲେ, ଗୋଟେ 5 ତାରିଖରେ, ଏପ୍ରିଲ 14 ତାରିଖରେ ଗୋଟେ ଚିଠି ଲେଖିଲେ। କେବେ, କେଉଁ ମସିହା? 1805 ମସିହାରେ, ଯେ ତା ପୂର୍ବର ସ୍ଥିତି, ଇଂରେଜମାନଙ୍କର ପୂର୍ବର ସ୍ଥିତି କ'ଣ ଥିଲା ଓଡ଼ିଶାରେ। ତାଙ୍କ କଥା ଅନୁସାରେ ସିଏ ଲେଖିଲେ 1764 ମସିହାର ଓଡ଼ିଶାର ଚିତ୍ର ସେ ସେଥିରେ ଦେଇଛନ୍ତି। ଭାଇସରାୟଙ୍କ ଯେଉଁ ଓମେଲଡିନ୍ ରିପୋର୍ଟ ଦେଇଛନ୍ତି, ସେଥିରେ ସେ ଲେଖିଲେ, ଖେମୁଣ୍ଡି ରାଜା ଅତର୍କିତ ଭାବରେ ପୁରୀ ଆକ୍ରମଣ କଲେ। ତାର କାରଣ ମଧ୍ୟ ଥିଲା। କାରଣ କ'ଣ ଥିଲା? ଗଜପତି ପ୍ରତାପରୁଦ୍ରଙ୍କ ବେଳେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାଙ୍କର 18 ପୁଅଙ୍କୁ ଅଲଗା ଅଲଗା ରାଜ୍ୟ କରି ଦିଆଗଲା, ଗଜପତିର ପ୍ରକୃତ ଦାୟାଦ ଗଜପତି ନାରାୟଣ ଦେବଙ୍କୁ ପାରଳା ଖେମୁଣ୍ଡି ପଠାଇ ଦିଆଯାଇଥିଲା। ତାପରେ ପୁରୁଷୋତ୍ତମ ଦେବ ରାଜା ହେଇଥିଲେ ଏଠି, ଦାସୀପୁତ୍ର ପୁରିଆ ଯାହାକୁ ଆମେ କହୁଥିଲେ। ତେଣୁ ସେଇ ସମୟରୁ ଗୋଟେ ଅକ୍ରୋଶ, ଆମେ ଗଜପତି ବଂଶ ହେଇ ପାରଳା ଖେମୁଣ୍ଡିରେ ରହିଲୁ, ଅଥଚ ଦାସୀ ପିଲା ଇଏ ପୁରୀର ଶାସନ ଭାର ନେଲା, ସିଏ ହିଁ ଠାକୁର ରାଜା ହେଲା। ତେଣୁ ବାରମ୍ବାର ବାରମ୍ବାର ଖେମୁଣ୍ଡି ପୁରୀ ଆକ୍ରମଣ କରିଛି। ତ ପୁରୀ ଆକ୍ରମଣ ଖେମୁଣ୍ଡି ବାରମ୍ବାର କରିବା ବେଳେ ଗୋଟିଏ କଥା ଦେଖାଗଲା, ରାଜା କିଛି ଚିନ୍ତା କରିପାରିଲେ ନାହିଁ, ୟାକୁ କେମିତି ପ୍ରତିହତ କରିହେବ, କ'ଣ କରିହେବ, ଏଇ କଥା ଚିନ୍ତା କରି ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଚାର କଲେ। ସେତେବେଳେ ମରହଟ୍ଟା ଶାସନ, 1764ରେ ଓଡ଼ିଶାରେ ବର୍ଗୀ ଶାସନ, ମରହଟ୍ଟା ଶାସନ। ମହାରାଷ୍ଟ୍ରରେ ରଘୁଜୀ ବଂଶଲା ନାଗପୁରର ଶାସକ ଥାନ୍ତି। ତାଙ୍କର ଜଣେ ପଲିଟିକାଲ ଏଜେଣ୍ଟ ଶିବ ଭଟ୍ଟ, ସିଏ ଓଡ଼ିଶା ଶାସନ କରୁଥାନ୍ତି। ଗଜପତି କୌଶଳ କ୍ରମେ ଜଣେ ମରହଟ୍ଟାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ତାଙ୍କର ନାମ ହେଉଛି ଅନ୍ତାଜୀ ନାୟକ। କ'ଣ କଥାବାର୍ତ୍ତା ହେବ? ଶିବ ଭଟ୍ଟଙ୍କ ସାଙ୍ଗେ ଚୁକ୍ତି ହେଲା, ତମେ ଯଦି ଖେମୁଣ୍ଡି ରାଜାଙ୍କୁ ପୁରୀରୁ ବିତାଡ଼ିତ କରିଦେବ, ତାଙ୍କ ଆକ୍ରମଣ ପ୍ରତିହତ କରିଦେବ, ତାହେଲେ ଆମେ ତମକୁ 1 ଲକ୍ଷ ଟଙ୍କା ଏଇ ବାବଦରେ ଦେବୁ। ସେଇଆ ହେଲା। ମରହଟ୍ଟା ଖେମୁଣ୍ଡି ରାଜାଙ୍କୁ ତଡ଼ି ଦେଲେ, ବିତାଡ଼ିତ କରିଦେଲେ ସତ, କିନ୍ତୁ 1 ଲକ୍ଷ ଟଙ୍କା କାହିଁ, କୋଉଠୁ ତାଙ୍କୁ ଦିଆହବ? ବଡ଼ ବିସମ୍ବାଦର କଥା ଇଏ, ଓଡ଼ିଶା ଇତିହାସର ଇଏ ଏକ କାଳିମାମୟ ଅଧ୍ୟାୟ, ଯେଉଁଠି ଗଜପତି ନିଜେ ହାତ କାଟି ସନନ୍ଦରେ ଲେଖିଦେଲେ, ଲେମ୍ବେଇ, ରାହାଙ୍ଗ, ଛବିଶକୁଦ ଆଉ ପୁରୁଷୋତ୍ତମ କ୍ଷେତ୍ର, ଇଏ ଚାରିଟା ପ୍ରଗଣାର ରାଜସ୍ୱ ଭାର ମରହଟ୍ଟାମାନଙ୍କୁ ଦେଇଦେଲେ। 1 ଲକ୍ଷ ଟଙ୍କା ସୁଝାଗଲା ପର୍ଯ୍ୟନ୍ତ ଆପଣ ଏଥିରୁ ରାଜସ୍ୱ ଆଦାୟ କରିବେ। ମରହଟ୍ଟା ବହୁତ ଖୁସି। ଇଏ ଚାରିଟା କ୍ଷେତ୍ର ସହ ମହାପ୍ରଭୁ ଜଗନ୍ନାଥ ମଧ୍ୟ ମରହଟ୍ଟାଙ୍କ ଅଧୀନକୁ ଚାଲିଗଲେ। ଚାଲିଲା ଉତ୍ପୀଡ଼ନ, ବର୍ଗୀ ଶାସନ, ଯେଉଁଥିରେ ଆସ୍ତେ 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 ଓଡ଼ିଶା ମାନେ ସମ୍ପୂର୍ଣ୍ଣ ଭାବରେ ଲୁଣ୍ଠିତ ହେବାକୁ ଲାଗିଲା। ଚୌଥ, ସରଦେଶମୁଖୀ ଏଭଳି ଭାବରେ ଟ୍ୟାକ୍ସ ସବୁ ଲଗା ହେଲା, ଯେଉଁଥିରେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଗୋଟେ ଦେବାଳିଆ ସ୍ଥିତିକି ଆସିଗଲା। 1803 ମସିହାରେ ଇଂରେଜମାନେ ପୁରୀ ମାନେ ଅଧିକାର କରିନେଲେ। ସେତେବେଳେ ଶାସନ ଥିଲା, ସେମାନେ 1803ରେ ପୁରୀ ଅଧିକାର କରି ନେଇଗଲେ। ସେତିକି ବେଳେ ଗଜପତିଙ୍କ ପ୍ରସ୍ତାବକୁ ଆହୁରି ଏକ ଆସିଲା ଯେ ମରହଟ୍ଟାମାନେ ଏଭଳି ଭାବରେ ଅତ୍ୟାଚାର କଲେ, ପୁଣି ଚାରିଟା ରାଜ୍ୟର ମାହାସୁଲ ତାଙ୍କୁ ଦେଇ ସାରିଲା ପରେ ମଧ୍ୟ, ତ କ'ଣ କଲେ? ଇଂରେଜ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଏକ ବିକଳ୍ପ ପନ୍ଥା ନିଆଗଲା। କୁହାଗଲା, ଇଂରେଜ ସରକାର ଯଦି ମରହଟ୍ଟାମାନଙ୍କୁ ରାଜ୍ୟରୁ ବିତାଡ଼ିତ କରିଦିଅନ୍ତି, ତାହେଲେ ତାଙ୍କୁ ସେଇ 1 ଲକ୍ଷ ଟଙ୍କା ଆମେ ଦେବୁ, କିମ୍ବା ଏଇ ଚାରିଟା ଯେଉଁ ମାହାଲ ଆମେ ଦେଇଛୁ, ଲେମ୍ବେଇ, ରାହାଙ୍ଗ, ଛବିଶକୁଦ ଆଉ ପୁରୁଷୋତ୍ତମ କ୍ଷେତ୍ର, ତାହା ଇଂରେଜମାନେ ଅଧିକାର କରିବେ। ସେଇଆ ହେଲା। ମହାପ୍ରଭୁଙ୍କ ଇଚ୍ଛାରେ ହଉ, ଇଂରେଜମାନଙ୍କର କଥା ତ କିଛି ନଥିଲା, କାରଣ ଇଂରେଜ ବି କିଏ ଯେ ମରହଟ୍ଟା ଗୋଟେ ଶାସନକୁ ହଟେଇ ଦେବା ପାଇଁ ଇଏ ଅତ୍ୟାଚାର ପ୍ରଭୁ ସହିପାରିଲେ ନାହିଁ। ଯଦିଓ ତାଙ୍କର ଶିବାଜୀଙ୍କର ମା, ଅନ୍ୟମାନେ ରାମ ସମର୍ଥ ରାମଦାସ, ଏମାନେ କିଛି ମନ୍ଦିରର ବହୁତ ଉନ୍ନତି କରିଛନ୍ତି, ତଥାପି ଅତ୍ୟାଚାର ସୀମାତୀତ ହେବାରୁ ଇଂରେଜମାନେ 1803ରେ ନେବା ପରେ ତାଙ୍କ ସାଙ୍ଗରେ ଏଇ 1805ରେ ଓମେଲଡିନ୍ ସାହେବର ରିପୋର୍ଟ ଅନୁସାରେ ଇଏ ଚାରିଟା ଯେଉଁ ମାହାଲ ଥିଲା, ଇଏ ଇଂରେଜମାନଙ୍କୁ ହସ୍ତାନ୍ତର କରାଗଲା। ଇଂରେଜମାନେ କଥା ଥିଲା ସେଇଆ, ଲକ୍ଷେ ଟଙ୍କା ପରିଶୋଧ ଯେବେ ହେଇଯିବ ଆପଣ ଫେରେଇ ଦେବେ। କିନ୍ତୁ ଇଂରେଜମାନେ ଏଭଳି ବର୍ବର ଥିଲେ, ଏଭଳି ଅତ୍ୟାଚାରିତ କରୁଥିଲେ ଯେ ଥିଲେ ସେମାନେ, ଯେ ଲକ୍ଷେ ଟଙ୍କା ପୂର୍ଣ୍ଣ ହେଇସାରିବା ପରେ ମଧ୍ୟ ଦୀର୍ଘ 6 ବର୍ଷ ଧରି ଇଏ ଚାରିଟା ମାହାଲର ରାଜସ୍ୱ ସେମାନେ ଲୁଟି ନେଲେ, ଓଡ଼ିଶା ସରକାରଙ୍କୁ, ବିଶେଷ କରି ଗଜପତି ମହାରାଜାଙ୍କୁ ଦେଲେ ନାହିଁ। ତେଣୁ କ'ଣ କରାଯିବ, ସମସ୍ତଙ୍କର ଚିନ୍ତା। ସେତେବେଳକୁ ଅରାଜକତା ବଢ଼ିଗଲାଣି ଇଂରେଜ ଶାସନରେ, ଲୋକେ ତ ଯେଭଳି ଭାବରେ ଥିଲେ ଥିଲେ ସେ ସବୁ କଥା। ତେଣୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ଶରଣାପନ୍ନ ହେବା ବ୍ୟତୀତ ଅନ୍ୟ କିଛି ନାହିଁ। ବୁଦ୍ଧିଜୀବୀମାନେ, ଗଜପତି ମହାରାଜା ସ୍ୱୟଂ ଏବଂ ସମସ୍ତ ବିଚାରକ ମଣ୍ଡଳୀ, ସାଧୁସନ୍ଥମାନେ ବସି ଗୋଟିଏ କଥା ବିଚାର କଲେ। ଏକ ଟ୍ରଷ୍ଟ ଗଠନ କରିଦେଲେ, ମନ୍ଦିର ଚଳଣି ପାଇଁ ଏକ ବ୍ୟବସ୍ଥା କରିଦେଲେ, ସୁପରିଟେଣ୍ଡେଣ୍ଟ ଆଇନ ଆସିଗଲେ। 1888 ମସିହାରେ ସୁପରିଟେଣ୍ଡେଣ୍ଟ ଆଇନ ଆସିଲା ଏବଂ ଗଜପତି ସମ୍ପୂର୍ଣ୍ଣ ଭାବରେ ଗୋଟେ ତତ୍ତ୍ୱାବଧାରକ ହେଇ ସେଇଦିନଠୁ ରହିଲେ। ଇଂରେଜମାନେ ପୁରୀର ଏଇ ଚାରିଟା ମାହାଲ ଛାଡ଼ିବାକୁ ସେଦିନ ବାଧ୍ୟ ହେଲେ। ମହାପ୍ରଭୁଙ୍କ ଇଚ୍ଛା ହିଁ ଏଇଆ ଥିଲା, ନଶ୍ୱର ନରର ଗାରିମାଲ ଲୀଳା, ଆଜି ତୋର କାଲି ମୋର, ଏକଥା ତୁ କେତେ ଦିନ କରିଛୁ, ମାଟି ମା ସେମିତି ପଡ଼ିଛି, ତମକୁ ଯେତିକି ସୂତ୍ରରେ ଦିଆଯାଇଥିଲା ସେ ଲକ୍ଷେ ଟଙ୍କାର ତମ ଭରଣା ହେଇସାରିବା ପରେ ଯାହା ଛାଡ଼ିଦେବା କଥା ତାହା ମଧ୍ୟ ତମେ କଲ ନାହିଁ। ଇଏ କଥା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ମରହଟାଏ ଗଲେ, ଇଂରେଜ ବି ଗଲେ। ଇଂରେଜଙ୍କ ଥିବା ସମୟରେ ମଧ୍ୟ, ସେମାନଙ୍କ ଶାସନ କାଳ ମଧ୍ୟରେ ମଧ୍ୟ ମନ୍ଦିର ଉପରେ କୌଣସି ତାଙ୍କର ଅଧିକାର ରହିଲା ନାହିଁ। ତାହା ହିଁ ଥିଲା ମହାପ୍ରଭୁଙ୍କର ଆଉ ଏକ ଶ୍ରେଷ୍ଠ ଲୀଳା। ତ ଆମେ ଯାହା ଜାଣିଲେ ଏଥିରୁ, ଇଏ ସବୁ ଥିଲା ଐତିହାସିକ ତଥ୍ୟ ଭିତ୍ତିକ କେତେକ କଥା, ୟାକୁ ସାର୍ବଜନୀନ ବାକି ଲୋକମଙ୍ଗଳକାରୀ ଇଏ ଅନୁଭୂତି। ଦ୍ୱିତୀୟ କଥା, ଅନେକ ଅନୁଭୂତି ବ୍ୟକ୍ତିଗତ ସ୍ତରରେ ଆସେ, ଯାହା ସବୁ ଶୁଣୁଥିଲେ, ଯେମିତି ସବୁ ଆମେ ଅନୁଭବ କରୁଛେ, ତାଙ୍କରି ମହିମା, ତାଙ୍କରି ଲୀଳା ଅନୁଭବରେ ଆସିଲେ ତ ତାକୁ ଆମେ ଅନୁଭୂତି କହୁ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଭକ୍ତି ଏବଂ ଭକ୍ତ ପ୍ରିୟ ଜଗନ୍ନାଥ ଆମେ ଯେଉଁ ବିଷୟଟି ନେଇଛେ, ସେଥିରେ ଅନେକ କଥା ଆସେ। ତାର କାରଣ କ'ଣ, କାହିଁକି ମୁଁ ଏକଥା କହୁଛି? ଭଜ ଧାତୁ ସେବାୟାମ, ସେବା କରିବାର ଅର୍ଥ ହେଉଛି ଭକ୍ତି। ଭକ୍ତି ମାନେ ହିଁ ସେବା। ସେବା କାହାର? ମହାପ୍ରଭୁଙ୍କର। କିନ୍ତୁ ମହାପ୍ରଭୁ ଯଦି ଭକ୍ତର ସେବା କରନ୍ତି ତାହେଲେ କ'ଣ ହବ? ଭକ୍ତଟିଏ ଭଗବାନଙ୍କର ସେବା କରିବ, ଇଏ ତ ନିର୍ଦ୍ଦିଷ୍ଟ, ଇଏ ତ ନିୟମ ସେଇଆ। ଯେକୌଣସି ପରିସ୍ଥିତିରେ ଭଗବାନଙ୍କ ସହ ଆମର ସମ୍ବନ୍ଧ ରହିବ, ଆମେ ସେବା କରିବା। କିନ୍ତୁ ଏଭଳି ପରିସ୍ଥିତି ଆସେ, ଭଗବାନ ନିଜେ ଯଦି ଚାହାନ୍ତି ଭକ୍ତର ସେବା କରିବେ, ତାହା ମଧ୍ୟ ଅନୁଭୂତି ପର୍ଯ୍ୟାୟବାଚୀ। ଇଏ ବ୍ୟକ୍ତିଗତ ନୁହେଁ, ଏହା ସାର୍ବଜନୀନ ମଧ୍ୟ ନୁହେଁ, ଏହା ଭକ୍ତ ପାଇଁ ଭଗବାନଙ୍କର ଅନୁଭୂତି। ଆପଣମାନେ ଜାଣନ୍ତି, ମାଧବାଚାର୍ଯ୍ୟ ବାବାଜୀ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଆଗମନ କରୁଥିଲେ, ଆମାଶୟ ରୋଗରେ ସମ୍ପୂର୍ଣ୍ଣ ଭାବରେ ଏତେ ଶୀଘ୍ର ତାଙ୍କର ଏମିତି ଆମାଶୟ ଜନିତ ଝାଡ଼ା ହେଲା, ବେହୋସ ହେଇଗଲେ, ବାନ୍ତି ହେଲା, ଉଠି ପାରୁନାହାନ୍ତି। ଏଡ଼େ ବଡ଼ ବାବାଜୀ ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମକୁ ଦର୍ଶନ ପାଇଁ ଆସିଛନ୍ତି, ଅଥଚ ଶ୍ରୀକ୍ଷେତ୍ର ଭିତରେ ପଶି ପାରୁନାହାନ୍ତି। ବିକଳରେ ଡାକିଲେ, ତ୍ରାହି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଦର୍ଶନ ବି ହେଇପାରିବନି, ମୁଁ କ'ଣ ଏତେ ପାପୀ? ଏଇଭଳି ଭାବରେ ସମ୍ପୂର୍ଣ୍ଣ ଆତ୍ମନିକ୍ଷେପ କାର୍ପଣ୍ୟେ, ସମ୍ପୂର୍ଣ୍ଣ ଭାବରେ ଶରଣାଗତି ଭାବରେ ଦୁଇ ହାତ ଟେକି ଅଛାଡ଼ ହେଇ ପଡ଼ିଗଲେ ବାବାଜୀ। ସେଇଦିନ ଦୁଇଟି ପିଲା ଆସି ତାଙ୍କରି ସେବା କରିବାକୁ ଲାଗିଲେ। ବାନ୍ତି ସଫା କରିଦେଲେ, ଖାଇବାକୁ କିଛି ନାହିଁ, ପାଣି ସିଝେଇକି ଟିକେ ଦେଲେ, ଝାଡ଼ା ବି ହେଇଗଲା, ତାକୁ ସଫା କଲେ। ବାବାଜୀ ଯେତେବେଳେ ସାଷ୍ଟାଙ୍ଗ ହେଲେ, ପିଲା ଦୁଇଟିଙ୍କି ଦେଖୁଛନ୍ତି, ପିଲେ ତମେ କିଏ, ତମେ ମୋତେ ଚିହ୍ନିଲ କେମିତି? ପିଲା ଦୁଇଟିଙ୍କର ଉତ୍ତର ଥିଲା, ବାବା କ'ଣ ଦରକାର ଅଛି, କାହାକୁ ହାତ ଟେକି ଡାକିଲ? ଇଏ ପୁରୀ ଧାମ, ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି କୁଣ୍ଠା ରହେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଆପଣ ଅଭିମାନ କରିଦେଲେ, ମୁଁ କ୍ଷେତ୍ର ଭିତରେ ପ୍ରବେଶ ବି କରିପାରିଲି ନାହିଁ। ଆମେ ଦୁଇ ଜଣ ଏ କଥା ଦେଖୁଥିଲୁ, ଏଡ଼େ ବଡ଼ ସାଧୁ ପୁରୀ ଯାଇପାରିବେନି, ଶ୍ରୀକ୍ଷେତ୍ର ଦର୍ଶନ କରିପାରିବେନି, ମହାପ୍ରଭୁଙ୍କ ଦର୍ଶନ ହେଇପାରିବନି, ସମ୍ଭାଳି ପାରିଲୁନି ବାବା, ସେଇଥିପାଇଁ ଆସିକି ଆପଣଙ୍କ ସେବା କଲୁ। ତମ ନାଁ କ'ଣରେ ପିଲେ? ଜଗା ବଳିଆ। ତାପରେ ଦୁଇ ଜଣ ଆଉ ନାହାନ୍ତି। ଯେଉଁଠି ଭଗବାନ ନିଜେ ଭକ୍ତ ପାଇଁ ସେବା କରିବାକୁ ଯାଆନ୍ତି, ଭକ୍ତ ତ ସେବା କରେ ଅଲଗା କଥା, ଯେଉଁଠି ମହାପ୍ରଭୁ ନିଜେ ଭକ୍ତର ସେବା କରିବାକୁ ଯାଆନ୍ତି, ସେଠି ଭକ୍ତ ପ୍ରିୟ ଜଗନ୍ନାଥ ନୁହନ୍ତି ତ ଆଉ କ'ଣ କୁହାଯାଇପାରିବ? କେମିତି ଭାବରେ କୁହାଯାଇପାରିବ? କେଉଁ ଚିନ୍ତାରେ, କେଉଁ ଚେତନାରେ କେବଳ ଭକ୍ତ ତାଙ୍କୁ ସେବା କରେ, ସିଏ ଭକ୍ତର ସେବା କରନ୍ତି ନାହିଁ, ଏକଥା ମଧ୍ୟ ଠିକ୍ ନୁହେଁ। ଗୀତା ପଣ୍ଡା କଥା ଆମର ଆପଣମାନେ ସମସ୍ତେ ଜାଣନ୍ତି। ଗୀତାର ଗୋଟିଏ ଶ୍ଲୋକକୁ ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେ ସବୁ ଚିନ୍ତା ଛାଡ଼ି, ସବୁ ଶରଣାଗତି ଛାଡ଼ି କେବଳ ମୋର ଶରଣ ନିଏ, ମୁଁ ତାର ଯୋଗ ଏବଂ କ୍ଷେମ, ଅପ୍ରାପ୍ତିରେ ପ୍ରାପ୍ତି ଯୋଗ ଏବଂ ଯାହା ପ୍ରାପ୍ତି ହେଲା ତାର ରକ୍ଷା କରିବା କ୍ଷମ ମୁଁ ବହନ କରେ। ଗୀତା ପଣ୍ଡାର ସ୍ତ୍ରୀ ଏକଥା ବିଶ୍ୱାସ କରିପାରିଲେ ନାହିଁ। ଘରେ ବସିଲେ କ'ଣ ପ୍ରଭୁ ଖାଇବାକୁ ଦେବେ? ଭାର ଆଣି ଆସିଲେ ମହାପ୍ରଭୁ ନିଜେ ସ୍ୱୟଂ ଗୋପାଳ ପିଲା ବେଶରେ, ଭର୍ତ୍ତି କରିଦେଲେ ଘର। ଭାରରୁ ଯେତେ ବୋହୁଛନ୍ତି ଘର ସାରା ପୁରୀ ଗଲାଣି। ଏବଂ ଗୋଟିଏ କଥା କହିଲେ, ପୁଅ ଖାଇକି ଯା, ଏତେ ଭାର ଆଣିଛୁ, ଯଦି ପଠେଇଛନ୍ତି ଗୀତା ପଣ୍ଡା ତାହେଲେ ତୁ କିଛି ଖାଇକି ଯା। ପିଲାଟି ଜିଭ ଦେଖେଇଦେଲା, କହିଲା ମା ଜିଭ କାଟି ହେଇଯାଇଛି, ଖାଇ ହବନି ଏଥିରେ, ଏବେ ବି ରକ୍ତ ବାହାରୁଛି। ପ୍ରଭୁ ରକ୍ଷା କରନ୍ତି ନାହିଁ, ତାଙ୍କ ପାଖରେ ଅନନ୍ୟ ଭାବରେ ଶରଣ ଗଲେ ସିଏ ରକ୍ଷା କରନ୍ତି ନାହିଁ, ସିଏ ସେବା କରନ୍ତି ନାହିଁ, ଏକଥାକୁ ତୁମେ ତାଳପତ୍ରରେ ଗାର ପକେଇଦେଲ ମା, ତମେ କିଏ ପିଲେ, ଏକଥା କେମିତି ଜାଣିଲ? ତାଳପତ୍ରରେ ଗାର ପଡ଼ିଛି, ପ୍ରଭୁ ଗ୍ରହଣ କରନ୍ତି ନାହିଁ, ଏକଥାରେ ଗାର ପକେଇଦେଲି। ଇ କଥାକୁ ସତ୍ୟ ପ୍ରମାଣିତ କରିବା ପାଇଁ ଯେଉଁ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଭାରବାହକର କାମ କରି ଇଏ କଥାକୁ ସାର୍ଥକ କରିବା ପାଇଁ ପ୍ରଭୁ ଯୋଗକ୍ଷେମ ବହନ କରନ୍ତି, ସେଇ କଥାକୁ ପ୍ରମାଣ କରିଦେବା ପାଇଁ ଯିଏ ସମ୍ପୂର୍ଣ୍ଣ ଭାବରେ ଭକ୍ତ ପାଖରେ ଭକ୍ତି ନୈବେଦ୍ୟ ନିଜେ ବାଢ଼ି ଦିଅନ୍ତି, ସିଏ ଭକ୍ତ ପ୍ରିୟ ନୁହନ୍ତି ତ ଆଉ କାହାକୁ ଆମେ କେମିତି କହିବା, କେଉଁ ଭାବରେ କହିବା? ଏବେ ଅନୁରୋଧ ଆସିଛି ଦ୍ୱିତୀୟ କଥା, ତ ସମ୍ପୂର୍ଣ୍ଣ ଶେଷ କଥା, ବ୍ୟକ୍ତିଗତ ଅନୁଭୂତି। ବ୍ୟକ୍ତିଗତ ମାନେ ଇଏ ଅନୁଭୂତି ବିଶେଷ କରି ଆମେ କହିପାରୁନାହୁଁ। ତାର କାରଣ ହେଉଛି ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ମହିମାକୁ ଅନୁଭବ କରୁଥିବା ପ୍ରାଣୀଟିଏ ସିଏ କେଉଁ କଥାକୁ କହିବ, କାହାକୁ ବାଛି କହିବ ଯେ ଇଏ ତାର ଅନୁଭୂତି, କେମିତି କହିବ, କେଉଁ ସାହସରେ ବି କହିବ? ସେଇଥିପାଇଁ କିନ୍ତୁ ଇଏ କାର୍ଯ୍ୟକ୍ରମ ଜରିଆରେ ବ୍ୟକ୍ତିଗତ ଅନୁଭୂତିରୁ କିଛି କହିବାକୁ ଥିବାରୁ, କଥା ଥିବାରୁ, 1996 ମସିହା ନବକଳେବର ଆମ ଖୋର୍ଦ୍ଧାର ଦଧିମାଛ ଗାଡ଼ିଆରୁ ମହାପ୍ରଭୁଙ୍କର ଦାରୁ ସେଇଠୁ ସନ୍ଧାନ ମିଳିଥିଲା ଏବଂ ସେଥିରେ ଆମେ ସମ୍ପୃକ୍ତ ଥିଲୁ। ଆମେମାନେ ବନଯାଗ ବିଧିର ସମସ୍ତ ବିଧି କେମିତି ହେଉଛି ତାକୁ ଦେଖିବା ପାଇଁ ଆମେ ପୁରା ଦିନ ରାତି ଦଇତାମାନଙ୍କ ସାଙ୍ଗରେ ସେଇଠି ରହୁଥିଲୁ ମଧ୍ୟ। ମୂର୍ତ୍ତି ତିଆରି ହେବେ, ବିଗ୍ରହ ପ୍ରତିଷ୍ଠା ହେବେ, ଇଏ ତ ଦାରୁ ଅଲଗା। ଆପଣ ଜାଣିଛନ୍ତି, ଏଇ ଯେଉଁ ଜଗନ୍ନାଥଙ୍କ ଦାରୁ ଯାଏ, ସେଇଥିରୁ ଖଣ୍ଡେ କାଟି ଏ ଯେଉଁ ଆମର ଯେଉଁ ତିଆରି ଯାହା କରନ୍ତି ମାଧବ ମୂର୍ତ୍ତି ତିଆରି ହେଇଛନ୍ତି। ଜଗନ୍ନାଥଙ୍କ ଦାରୁରେ ମାଧବ ମୂର୍ତ୍ତି ହୁଅନ୍ତି, ଅନ୍ୟ ଦାରୁରେ ହୁଅନ୍ତିନି। ତେଣୁ ଏମାନେ ଅଧିକା କାଟିକି ନେଇଥାନ୍ତି। ମୂର୍ତ୍ତି ଯେତିକି ହେବା କଥା, ବିଗ୍ରହର ଉଚ୍ଚତା ଇଣ୍ଡେକ୍ସ ଅନୁସାରେ ଯାହା ହେବା କଥା, କେତେ ଉଚ୍ଚା ହେଲେ ଆଖି କେତେ ବଡ଼ ହେବ, ବାହୁ ଦୁଇଟା କିଭଳି ଭାବରେ ଯୋଡ଼ିଲେ ଇଏ ଭିତରେ ଇଏ କାଠ ଭିତରେ ଦୁଇଟା ଯାକ ବାହୁ ସ୍ପର୍ଶ କରିବ ନାହିଁ, ଏମିତି ଯେତିକି ଆସିବ 1.5 ଗୁଣ ହାତ ଲମ୍ବା ସେତିକି ହେବ। ଏଇ ଯେଉଁ ନୀତି ସବୁ ଅଛି, ଯେଉଁ ପ୍ରକାରର ଆମର ବିଗ୍ରହର ସବୁ ତିଆରି କରିବାର ଦଇତାମାନଙ୍କ ଘରେ ପୋଥି ସବୁ ଅଛି, ସେଇ ଅନୁସାରେ ତିଆରି କରିବାର ଅନେକ କାଠ ମଧ୍ୟ ବଳେ ସେଥିରୁ, ଅନେକ ଦାରୁର ସେଥିରୁ ମିଳେ। ତ ଫକୀର ଭାଇନାକୁ ତିଆରି କରୁଥିଲା ବେଳେ କ'ଣ ଭଗବାନଙ୍କର ଏମିତି ଏକ ବିଚିତ୍ର ସ୍ମୃତି ମୋତେ ଆସିଲା, ମହାପ୍ରଭୁଙ୍କର ବଳକା କାଠରେ ଜଗନ୍ନାଥଙ୍କୁ ତିଆରି ଘର ତିଆରି କରିକି ରଖିଲେ କ'ଣ କ୍ଷତି ହୁଅନ୍ତା? ତ ହଠାତ୍ ପାଟିରୁ ବାହାରିଲା, ଭାଇନା ଯଦି ଏଥିରୁ ଦାରୁ କିଛି ବଳନ୍ତି ତେବେ ଆମ ପାଇଁ କିଛି ତିଆରି କରିଦେଲେ କ'ଣ ହୁଅନ୍ତା? ନା ଘରେ ରଖିବ ନା ମନ୍ଦିରରେ? ମୁଁ କହିଲି ନା ଘରେ, କିନ୍ତୁ ମନ୍ଦିରଟିଏ ଭଳି ତ ଉଚ୍ଚା ତ ବେଶୀ ହେବେ ନାହିଁ, 1.5 ଫୁଟରୁ ଅଧିକା ଉଚ୍ଚା ହେବେ ନାହିଁ। ତାହା ହିଁ କରାଗଲା ସେପ୍ଟେମ୍ବର ମାସରେ, ଇଏ ତ ଜୁଲାଇ ମାସର କଥା, ସେପ୍ଟେମ୍ବର ମାସରେ ତାଙ୍କୁ ଆଣିଲୁ। ସେ ପ୍ରତିଷ୍ଠା ବେଳେ ଗୋଟିଏ କଥା ମନକୁ ଆସୁଥିଲା, ପ୍ରଭୁ ଶଙ୍ଖୁଡ଼ି ଭୋଗ ତ ହେଇପାରିବନି, କାରଣ ଇଏ ଘର, ଏଠି ତ ସେ ବ୍ୟବସ୍ଥା ନାହିଁ ଯେ ଯେଉଁଠି ଆପଣଙ୍କ ପରମ୍ପରାରେ ରୀତିନୀତିରେ ଚଳନରେ ସକାଳ ପହରୁ ଆପଣଙ୍କ ସେବକମାନଙ୍କୁ ଡାକିବା ପାଇଁ ଆଉ ସେବକର ବ୍ୟବସ୍ଥା ଅଛି, ସିଏ ତ ସୁଦୂର ପରାହତ ଇଏ ଚିନ୍ତା। ଶଙ୍ଖୁଡ଼ି ଭୋଗ ହେଇପାରିବନି ପ୍ରଭୁ, ଶୁଖିଲା ଭୋଗରେ ଚଳିବେ। ସବୁଠୁ ବଡ଼ କଥା ହେଲା ଫୁଲ ଆଉ ତୁଳସୀ। ଏମିତି ଚାକିରି ବାକିରିଆ ଲୋକ, ବାହାରକୁ ଯାଉଥିବା ଲୋକ, ତୋରି ଗୁଣ ଗାଇ ବୁଲୁଥିବା ଲୋକ, ସବୁଦିନ ସମାନ ନାହିଁ, କେଉଁଦିନ ତୁଳସୀ ଆଣିହେବ, ଫୁଲ ଆଣିହେବ, ଇଏ ବ୍ୟବସ୍ଥା କେମିତି କରିହେବ ପ୍ରଭୁ? ସେଇଥିପାଇଁ ସାହସ ଦିଏ, ସଞ୍ଚୟ କର, ମାନେ ଏଭଳି ଭାବରେ ଶକ୍ତି ଦେ ଯେ ଯେମିତି ଏଥିରେ ତୋର ବ୍ୟାହତ ନ ହୁଏ କେବେ। ଇଏ 96 ମସିହାରୁ ଆଜି ପର୍ଯ୍ୟନ୍ତ, ଇ ପର୍ଯ୍ୟନ୍ତ ଗୋଟିଏ କଥା ମୁଁ ଲକ୍ଷ୍ୟ କରି ଆସିଛି। ପୂଜା ତ ନିଜେ କରୁ, ସେବକ ବି ପୂଜା କରନ୍ତି, ଯେଉଁମାନେ ପୂଜାରୀ କିଛି ସମୟ ଥାଆନ୍ତି କରନ୍ତି। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ମୁଁ ଦେଖିଛି, ପ୍ରଭୁ ଏଭଳି ଭାବରେ ଇଏ ନିବେଦନ ସ୍ୱୀକାର କରିଛନ୍ତି, ଶଙ୍ଖୁଡ଼ି ଭୋଗ ତ ନାହିଁ, ତୁଳସୀ ପାଇଁ ଆଜି ପର୍ଯ୍ୟନ୍ତ ମୁଁ କୌଣସି ତୁଳସୀ ଚୟନ କରିନାହିଁ। କେହି ନା କେହି ପୂଜକଙ୍କର ଅନୁପସ୍ଥିତିରେ କିମ୍ବା ସ୍ୱତଃପ୍ରବୃତ୍ତ ଭାବରେ ଆଜି ପର୍ଯ୍ୟନ୍ତ ଦୀର୍ଘ 25-26 ବର୍ଷ ଧରି ପ୍ରଭୁ ତାଙ୍କ କାମ ନିଜେ କରୁଛନ୍ତି। ତୁଳସୀ ମଣ୍ଡିତ ପ୍ରଭୁ, ତୁଳସୀ ଦୟଣାରେ ଗଭାରେ ଶୋଭା ପାଉଥିବା ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ବ୍ୟବସ୍ଥା। ହାତ ଟେକିଦେଲୁ, କରିପାରିବୁନୁ ବୋଲି କହିଲୁ, ଅସାମର୍ଥ୍ୟ ପ୍ରକାଶ କଲୁ, ଭୋଗ ବି ଦେଇପାରିବୁନୁ, ଫୁଲ ତୁଳସୀ ଟିକେ ଆଣିପାରିବୁନୁ, ତଥାପି ରଖିଛୁ ମୋତେ ସେଇ ଭକ୍ତ ଭାବରେ।
ସେମିତି ପ୍ରଭୁ ତାଙ୍କ କାମ ଆଜି ପର୍ଯ୍ୟନ୍ତ ନିଜେ ନିଜେ କରୁଛନ୍ତି। ଏଥିରେ ଆତ୍ମପ୍ରତ୍ୟୟ ଯେତିକି, ବିଶ୍ୱାସ ବଢ଼ିଯାଉଛି ସେତିକି। ଗୋଟିଏ ଦିନ 25-26 ବର୍ଷ ଭିତରେ ତୁଳସୀ ଚୟନ କରିନଥିବା ଏବଂ ପ୍ରଭୁ ତାଙ୍କ ଯୋଗାଡ଼ରେ ଥିବା, ଇଏ ଯେଉଁ ଚିନ୍ତାକୁ କେବଳ ବିଚାରକୁ ନେଲେ, ମାନେ ଖାଲି ଭାବିଦେଲେ ଟିକିଏ, ବେଳେବେଳେ ପ୍ରଭୁଙ୍କ ପ୍ରତି ଏମିତି ଭାବରେ ମୁଣ୍ଡ ନଇଁଯାଏ ଯେ ପ୍ରଭୁ ଆପଣ ହିଁ ତ ସବୁ କରନ୍ତି, ଚାହିଁଥିଲେ ମୋତେ ନିର୍ଦ୍ଦେଶ ଦେଇପାରିଥାନ୍ତେ ତତେ ଆଣିବାକୁ ପଡ଼ିବ, ନହେଲେ ରଖିଲୁ କାହିଁକି, ତତେ ଭୋଗ କରିବାକୁ ପଡ଼ିବ। ଆମେ ଅନେକ ଜାଗାରେ ଯେତେବେଳେ ଜଗନ୍ନାଥ ମନ୍ଦିର ମାନଙ୍କରେ ଓଡ଼ିଶା ବାହାରେ ବୁଲୁ, ଅନେକ ଜାଗାରେ ରୁଟି ଭୋଗ ଦେଖୁଥିଲୁ। ଆରେ ଭାଇ, ରୁଟି କାହିଁ ଭୋଗ କରୁଛ? ନା ଆମେ ଖାଉଛୁ। ଆରେ ରୁଟି ଯଦି ଭୋଗ କରିବ ତେବେ ଜଗନ୍ନାଥଙ୍କୁ କାହିଁ ରଖିଲ? ଜଗୁ ବୈଠେ ବୈଠେ ଖାଏ, ତାଙ୍କର ତ ଅନ୍ନ ନହେଲେ ନଚଳେ। ତମେ ଅନ୍ନ ପ୍ରସାଦ କର, ଯେଭଳି ଭାବରେ ତମର ଏଠି ମିଳୁଛି ଅନ୍ତତଃ କର, ଅନ୍ନ ପ୍ରସାଦ କର। ତ ଏଭଳି ଲୋକଙ୍କୁ କହୁଥିବା, ଜଗନ୍ନାଥ ମନ୍ଦିରର କର୍ମକର୍ତ୍ତାମାନଙ୍କୁ କହୁଥିବା ଲୋକ, ତାଙ୍କୁ ତ ପ୍ରଭୁ ନିର୍ଦ୍ଦେଶ ଦେଇପାରନ୍ତି, ତୁଳସୀ ତତେ ଆଣିବାକୁ ହବ, ମୋ ପାଇଁ ଫୁଲ ଆଣିବାକୁ ହବ। ତା ନ କରି ପ୍ରଭୁ ଏଭଳି ଭାବରେ ଏମିତି ଭାବରେ ନିଜକୁ ନିଜେ ଗ୍ରହଣ କରିନେଲେ। ଅସାମର୍ଥ୍ୟ ପ୍ରକାଶ କରିଛୁ, ହାତ ଟେକି ଦେଇଛୁ, କରିପାରିବୁନୁ ବୋଲି କହୁଛୁ, ଦେଖ ମୋ କାମ କେବେ ବି ବନ୍ଦ ହୁଏନି। ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ନିଜ ନିଜ କଥା ନିଜେ ହିଁ କରୁଛନ୍ତି। ଶୁଣିଲେ ବୁଝିଲେ ମନ ସମ୍ପୂର୍ଣ୍ଣ ଭାବରେ ସେଇ ପଦାର ବିନ୍ଦରେ ଦ୍ରବୀଭୂତ ହେଇଯାଏ, ସମ୍ପୂର୍ଣ୍ଣ ଭାବରେ ଜାଣି ହୁଏ ନାହିଁ। ପ୍ରଭୁ ପରମ କାରୁଣିକ କରୁଣା ବରୁଣାଳୟ, ଇଏ ଜେମା ପ୍ରାଣବନ୍ଧୁ ସିନ୍ଧୁ ଜେମା ପ୍ରାଣବନ୍ଧୁ, ତାଙ୍କର ଇଏ କରୁଣା ବାରି ଆମ ଉପରେ ସେମିତି ପଡ଼ୁଥାଉ। ଅନୁଭୂତି କହିବାର କଥା ନାହିଁ, କେବଳ ପ୍ରଭୁ ହିଁ ସବୁକିଛି। ଏମନ୍ତ ପ୍ରଭୁ ଶ୍ରୀମନ୍ତ ହେଇ ରତ୍ନ ସିଂହାସନରେ ବିଜେ କରିଥାନ୍ତୁ, କାଳ କାଳ ଧରି ବିଜେ କରିଥାନ୍ତୁ। ଏହା ହିଁ ଆମମାନଙ୍କ ପାଇଁ ବହୁତ ବଡ଼ ଲାଭ, ବହୁତ ବଡ଼ ଭାଗ୍ୟ। ବୋଲ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅତି ସୁନ୍ଦର ଅନୁଭବ। ପ୍ରକୃତରେ ସେ ଖାଲି ଆମ ପାଇଁ ଆଶୀର୍ବାଦ କରନ୍ତି ନାହିଁ, ନିଜ କାମ ବି ନିଜେ କରିଦିଅନ୍ତି। ଆଉ ଭକ୍ତ କାନ୍ଦିଲେ ସେ ଭକ୍ତ ପାଖରେ ପହଞ୍ଚି ଯାଆନ୍ତି, ଭକ୍ତ ସେବା ଚାହୁଁଥିଲେ ସେବା ମଧ୍ୟ ନିଜେ କରିନିଅନ୍ତି, ଆଉ ପରିଚୟ ନ ଦେଇ। ଏମିତି ଗୋଟେ ପାନ ଦୋକାନ ବି ସେଠି ଥିଲା ମନ୍ଦିର ପାଖରେ, ଯେଉଁ ଛୁଆ ଦୁଇଟି ଆସି ପାନ ଖାଉଥିଲେ, ସେ ମଧ୍ୟ ମନସ୍ଥ କରିଥିଲା ପ୍ରଭୁ ଥରେ ଆସି ମୋ ଦୋକାନରେ ପାନ ଖାଆନ୍ତି କି, ସବୁଦିନ ପାନ ଖାଉଥିଲେ। ତେଣୁ ଅନେକ ଯେଉଁ ମହାଶୟ କହିଲେ ତାଙ୍କର ଅନୁଭୂତି, ଆଉ ଗୋଟିଏ କଥା ନିଶ୍ଚିତ ଭାବରେ କହିଲେ, ସତ୍ୟ ଆଉ ମିଥ୍ୟା। ସତ୍ୟ ସବୁବେଳେ ଉଲଗ୍ନ, ମିଥ୍ୟା ସବୁବେଳେ ଅଳଙ୍କାରଯୁକ୍ତ। ତେଣୁ ସତ୍ୟକୁ ଯେତେ ଥର କହିବେ ସେଇ ଏକା କଥା କହିବେ, କିନ୍ତୁ ମିଥ୍ୟାକୁ ଯେତେ ଥର ବଦଳାଉଥିବେ ସେତେ ଥର ବଦଳାଉଥିବ। ତେଣୁ ଏ ରୂପ ଆମ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ରହିଛି ଆଜି, ଆସନ୍ତୁ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ। ଏଥିରେ କେବଳ ସତ୍ୟ ହିଁ ସତ୍ୟ ଅନୁଭବ ସେଇଭଳି ବଣ୍ଟା ଯାଉଛି ଏବଂ ଏ ଅନୁଭବ ଶୁଣିଲେ ନିଜର ଦେହ ମଧ୍ୟ ଟାଙ୍କୁରି ଯାଉଛି, ରୁମବଳ ଟାଙ୍କୁରି ଯାଉଛି। ପ୍ରକୃତିରେ ଜଗନ୍ନାଥ କ'ଣ କରନ୍ତି, କ'ଣ ନ କରନ୍ତି। ତେଣୁ ଆମେ ଏଇଭଳି କାର୍ଯ୍ୟକ୍ରମ ପାଇଁ ଆଉଥରେ ମୁଁ ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଉଥରେ ଧନ୍ୟବାଦ ଦେବି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମସ୍ତ ସଦସ୍ୟଙ୍କ ପାଖରେ। ଏଇଭଳି କାର୍ଯ୍ୟକ୍ରମ ଆଗେଇ ନେଉଥାନ୍ତୁ। ଆମ ଆଉଥରେ ଆମ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଉଛି ଏବଂ ଆଉଥରେ ସମସ୍ତଙ୍କର ଏଇଭଳି ଅନୁଭବ ହେଉ, ପ୍ରଭୁ ଏଇଭଳି ଆଶୀର୍ବାଦ ଦେଉଥାନ୍ତୁ। ଆମେ ଏଇଭଳି କଥାକୁ ପୁଣି ଆଗାମୀ ସମୟରେ ଶୁଣିବା। ମୁଁ ଆଜି ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ପ୍ରଣାମ ଜଣାଉଛି ଶ୍ରୀଯୁକ୍ତ ଦାଶରଥୀ ସାମନ୍ତରାୟଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।